ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଚଳିତ ବର୍ଷର ନୁହେଁ ଧର୍ମଗଡ଼ରେ ଭାଇରାଲ ମ୍ୟାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷାରୁ ବାହାରିବା ପରେ ପରୀକ୍ଷାର୍ଥୀ କହିଲେ ପଡ଼ିନି ଏଭଳି ପ୍ରଶ୍ନ। ଭାଇରାଲ ହୋଇନି ମ୍ୟାଟ୍ରିକ ପ୍ରଶ୍ନପତ୍ର। ଚଳିତ ବର୍ଷର ନୁହେଁ ଧର୍ମଗଡ଼ରେ ଭାଇରାଲ ହେଉଥିବା ମାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷାରୁ ବାହାରିବା ପରେ ପରୀକ୍ଷାର୍ଥୀ କହିଲେ ପଡ଼ିନି ଏଭଳି ପ୍ରଶ୍ନ। ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାର ଘଣ୍ଟେ ନ ପୂରୁଣୁ ଧର୍ମଗଡ଼ରେ ମୋବାଇଲକୁ ମୋବାଇଲ ମାତୃଭାଷା ପ୍ରଶ୍ନପତ୍ର ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏହା ଭିତରେ ଖବର ଆସିଛି କି ଲିକ୍ ହୋଇଥିବା ମାତୃଭାଷା ପ୍ରଶ୍ନପତ୍ର ଚଳିତ ବର୍ଷର ନୁହେଁ, ପୂର୍ବ ବର୍ଷର। ସେପଟେ ଗତକାଲି ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଯାଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ସାରା ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ 5,60,905 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ନମ୍ବର 2, ହଠାତ୍ ବନ୍ଦ ହୋଇଗଲା ଧାନ ମଣ୍ଡି, ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ, ତେଜିଲା ଚାଷୀ ଆନ୍ଦୋଳନ। କଳାହାଣ୍ଡି ଧର୍ମଗଡ଼ରେ ହଠାତ୍ ବନ୍ଦ ହୋଇଯାଇଛି ଧାନ ମଣ୍ଡି। ହେଲେ ଏବେ ବି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଧାନ ବିକ୍ରି କରିନପାରି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀମାନେ କହିଛନ୍ତି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଏବେଠୁ ମଣ୍ଡି ବନ୍ଦ କରିଦେଇଛି ସ୍ଥାନୀୟ ପ୍ରଶାସନ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଚାଷୀ ଅସନ୍ତୋଷ। ଧାନ କିଣା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ଏପରିକି ସରକାର ଧାନ ନ ଉଠାଇଲେ ମଣ୍ଡି ପରିସରରେ ଗଦା ହୋଇଥିବା ଧାନକୁ ଜାଳିଦେବେ ବୋଲି କହିଛନ୍ତି। ନମ୍ବର 3, ଯାଜପୁରରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଉଦ୍ୟମ। ଅଫିସର ନୁହେଁ, ଆବାସ ଯୋଜନାକୁ ତ୍ୱରାନ୍ୱିତ କରିବେ କିନ୍ନର। ଯାଜପୁରରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ନିଆରା ଉଦ୍ୟମ। ଅଫିସର ନୁହେଁ, ଆବାସ ଯୋଜନାକୁ ତ୍ୱରାନ୍ୱିତ କରିବେ କିନ୍ନର। ଏଥିପାଇଁ ଯାଜପୁର ଜିଲ୍ଲାପାଳ ଗଠନ କରିଛନ୍ତି ପରିବର୍ତ୍ତନ ବାହିନୀ। ଯେଉଁ ହିତାଧିକାରୀମାନେ ବିଭିନ୍ନ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଁ ଘର କିମ୍ବା ପାଇଖାନା କରିନାହାନ୍ତି ବା ଅଧପନ୍ତରିଆ କରି ପକାଇ ରଖିଛନ୍ତି, ସେମାନଙ୍କ ଘରକୁ ଯାଇ ପରିବର୍ତ୍ତନ ବାହିନୀର ସଦସ୍ୟମାନେ ତାଗିଦ କରିଛନ୍ତି। ଏପରିକି ହିତାଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଘରଟି ପୂର୍ଣ୍ଣାଙ୍ଗ କରିବାକୁ କହିଛନ୍ତି। ଦେଇଥିବା ସମୟ ସରିଲେ ପୁଣି କିନ୍ନରମାନେ ସେହି ଘରକୁ ଯାଇ ନିର୍ମାଣର ଅଗ୍ରଗତିର ଅନୁଧ୍ୟାନ କରିବେ, ନଚେତ୍ ଟଙ୍କା ଫେରସ୍ତ କରିବା ପାଇଁ ତାଗିଦ କରିବେ। ପ୍ରଥମେ ଯାଜପୁରର କୋରେଇ ବ୍ଲକର ଅସନଝର ପଞ୍ଚାୟତରୁ କାର୍ଯ୍ୟ ଆରମ୍ଭ କରିଛି ପରିବର୍ତ୍ତନ ବାହିନୀ। ନମ୍ବର 4, ବାଜି ରାଉତକୁ ବୀରୁଙ୍କ ସଲାମ, କହିଲେ ଓଡ଼ିଆ ସବୁଠୁ ବଢିଆ। ଓଡ଼ିଶା ହେଉଛି ବିପ୍ଳବୀଙ୍କ ମାଟି। ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ, ଯାହାଙ୍କୁ ମୁଁ ହୃଦୟର ଗଭୀରତାରୁ ବହୁତ ସମ୍ମାନ କରେ, ସେ ଏଠାରେ ଜନ୍ମଗ୍ରହଣ କରିଥିଲେ। ଆଶା କରୁଛି ଓଡ଼ିଶାରୁ ଆହୁରି ଅନେକ ବାଜି ରାଉତ ସୃଷ୍ଟି ହେବେ ଏବଂ ସେମାନେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ଆଣିବେ। ମଙ୍ଗଳବାର ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହ୍ୱାଗ ଏହା କହିଛନ୍ତି। ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିବା ଜୀବନରେ ସ୍ୱାଧୀନତା ପାଇବା ଲାଗି ପାସପୋର୍ଟ ହାସଲ କରିବା ଠାରୁ କୌଣସି ଗୁଣରେ କମ୍ ନୁହେଁ। ସେଥିପାଇଁ ମୁଁ ଏକ ବିଦ୍ୟାଳୟ ଖୋଲିଛି। ତେବେ ଏହାକୁ ଖୋଲିବାର ସ୍ୱପ୍ନ ମୋ ବାପା ଦେଖିଥିଲେ। ପିତାଙ୍କ ସ୍ୱପ୍ନ ପୂରଣ କରିବା ସହ ପିଲାଙ୍କୁ ଗୋଟିଏ ସ୍ଥାନରେ ପାଠପଢ଼ା ଓ ଖେଳାଖେଳି କରିବାର ସୁଯୋଗ ଦେଇପାରିଥିବାରୁ ମୁଁ ବହୁତ ଖୁସି ଅଛି ବୋଲି ନଜଫଗଡ଼ ନବାବ ଭାବେ ପରିଚିତ ସେହ୍ୱାଗ ଏହି ଅବସରରେ ମତ ପ୍ରକାଶ କରିଥିଲେ। ଛୋଟ ଛୋଟ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ଉପରେ ଗୁରୁତ୍ୱାରୋପ କରିବା ସହ ଶହୀଦ ବାଜି ରାଉତଙ୍କୁ ଜୀବନର ଆଦର୍ଶ କରିବାକୁ ସେ ମଧ୍ୟ ଆହ୍ୱାନ କରିଥିଲେ। ନମ୍ବର 5, 22ରୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ସଜେଇ ହେଉଛି ରାଜଧାନୀ। ଫେବୃଆରୀ 22ରୁ ଓଡ଼ିଶାରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ସଂସ୍କରଣ ଆରମ୍ଭ ହେବ। ଭୁବନେଶ୍ୱର ଓ କଟକ ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି କ୍ରୀଡ଼ା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଖେଳାଳିଙ୍କ ଆସିବାଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାର ସୁପରିଚାଳନା ନେଇ ସରକାରୀ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ବିମାନ ବନ୍ଦରଠାରୁ କିଟ୍ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ଦିଗରେ ପଦକ୍ଷେପ ନିଆଯାଇଛି। ଦେଶର 177ରୁ ଅଧିକ ବିଶ୍ୱବିଦ୍ୟାଳୟର ପାଖାପାଖି 3000 ଖେଳାଳି ଓ ଅଫିସିଆଲ ଏଥିରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ଏହି ଜାତୀୟ ସ୍ତରୀୟ କ୍ରୀଡ଼ାରେ ମୋଟ 17ଟି ଇଭେଣ୍ଟ ଅନୁଷ୍ଠିତ ହେବ। ସେଥିମଧ୍ୟରୁ archery, athletics, boxing, judo, wrestling, volleyball, rugby, hockey ଓ କବାଡି ପ୍ରଭୃତି କିଟ୍ ବିଶ୍ୱବିଦ୍ୟାଳୟର ପରିସରର।
ବିଭିନ୍ନ ଷ୍ଟାଡିୟମରେ ଖେଳାଯିବ।